Hello guys, Jay Jagannath, welcome back new blog. ମୁଁ ଖୋକନ ଫ୍ରି ଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ଯେହେତୁ ସୋମବାର, ଶ୍ରାବଣ ମାସର ଶେଷ ସୋମବାର, ଆଉ ତାପରେ ବି ରାକ୍ଷୀ ପୂର୍ଣ୍ଣିମା, ଆମେ ଯାଉଛୁ ନୟାଗଡ଼ ରାମ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ ଯିବା ବୁଲିବା। 40 କିଲୋମିଟର ବାଟ କମ୍ପ୍ଲିଟ୍ କରିସାରିଲାଣୁ, ଆଉ ଅଛି 40 କିଲୋମିଟର ବାଟ। ହ୍ୟାଲୋ ଭାଇ ମାନେ, ନୟାଗଡ଼ ଯିବା ବାଟରେ ଆମେ ରାସ୍ତାରେ ରହିଥିଲୁ, ଆଉ ଇଏ ବି ଯାଉଛି ନୟାଗଡ଼। ମାନସାଇ ଭାଇ ଆଉ ମାନସାଇ ଆମର ସୁସାଇ ସେପଟେ ଅଛନ୍ତି। ଇଏ ଯାଉଛି ନୟାଗଡ଼। ଓଇ।
ଟାଇଗର ଯାଉ, ଟାଇଗର।
ଟାଇଗର କାରଣ ନା ଗାଡ଼ିରେ ଖାଲି ଅନେଇ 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 ଆମକୁ ଆଉଛି। ଶ୍ରାବଣ ମାସର ଶେଷ ସୋମବାର, ଭାଇ କହିଲେ ଆଉ ଭୁଲଭାଲ କରିବାନି, ଆଜି ବିନା ପିଆଜ ରସୁଣ ଜଳଖିଆ ଖାଇଦେଇ ପଳେଇବା।
ବର୍ତ୍ତମାନ ବଡ଼ା ହେଇଛି, ବରା ଆସୁଛି, ଖାଇବା, ତାପରେ ଯିବା ନୟାଗଡ଼ ଯିବା, ପୁରୀ ଅପେକ୍ଷା କରିବା।
ଅଲା ପରେ ସିନ୍ ହେବ। କ'ଣ ପୁରୀ କି ଇଟିଲି ମାନେ ସେ ଦେଖିପାରୁଥିବେ, ମନ୍ଦିର ଝାପ୍ସା ଝାପ୍ସା ଅଳ୍ପ ଅଳ୍ପ ଦେଖାଯାଉଛି। ତ ମନ୍ଦିର ପାଖକୁ ଯିବା, ଚାଲନ୍ତୁ ଜଲ୍ଦି ଯିବା। ହ୍ୟାଲୋ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ନୟାଗଡ଼ରେ, ଆଉ ଏପଟେ ଛାତ ଉପରେ ଉଡ଼ୁଛି ଜାତୀୟ ପତାକା। ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିକି ପୁରା ଆପଣମାନେ ଚମକି ପଡ଼ିବେ। ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ନୟାଗଡ଼ ରାମ ମନ୍ଦିର, ଯେଉଁଟାକି ଆମର ଏଇ ଛାତ ସାଇଡ଼୍ରେ ଅଛି। ଆମେ ଆଉ 15-20 ମିନିଟ୍ ଭିତରେ ଯାଇକି ପହଞ୍ଚିବୁ ମନ୍ଦିର ପାଖରେ। ମାନେ ଛାତ ଉପରେ ରହିକି ନୟାଗଡ଼ ରାମ ମନ୍ଦିର ଦେଖିପାରୁଛୁ ଆମେ। ଆଜି ଆସିଛୁ ଭାଇଙ୍କ ଘରକୁ, ତ ଯିବା ମନ୍ଦିର ଉପରକୁ, ପୁରା ଦେଖିବା ଆଉ ମନ୍ଦିର ଉପରୁ ଛାତକୁ ଜୁମ୍ କରିବା। ରେଡ଼ି? କେମିତି ଲାଗୁଛି? ଭୁବନେଶ୍ୱରରୁ ଆସିକି ନୟାଗଡ଼ରେ ପହଞ୍ଚିଗଲା, ଆଉ ତାଙ୍କ ଘର ସାଇଡ଼୍ରେ ହେଉଛି, ଛାତ ଉପରୁ ଦେଖାଯାଉଛି ରାମ ମନ୍ଦିର। ସେ ପୁରା ଖୁସି ହେଇକି ଦୌଡ଼ୁଛି ଖାଲି। ଓଇ ଆଇଡ଼ା। ଭାଇଙ୍କର ଘର ଭିତରେ ଭାଇ କଲର୍ ଗ୍ରେଡ଼ିଂ କରିଛନ୍ତି, ଗଛ ବୃଛ କରି ପୁରା ରେଡ଼ି ବାଗ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଆଉ ପୁରା ନ୍ୟାଚୁରାଲ୍ ଟାଇପ୍ର, ମାନେ ତୁମେ ଦେଖିବ ଯେ ଭାବିବ ପୁରା ସିନେରୀଟା ଛପି ହେଇଯାଇଛି, ସେଇ ଟାଇପ୍ର ଆର୍ଟ କରାହେଇଛି। ଆଉ ବିନା ପୁଟିରେ କଲର୍ଟା କରାହେଇଛି, ମାନେ ଏତେ ଫିନିସିଂ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଭାଇ ଆମକୁ ବୁଲେଇକି ତାଙ୍କ ଘର ଦେଖେଇଲେ, କେମିତି ପୁରା ବଢ଼ିଆ ସୁନ୍ଦର ଭାବେ ସଜା ହେଇଛି ଘରକୁ। ଆଉ ଏଇ ଯେଉଁ ଆର୍ଟଟା ହେଇଛି, ୟାକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତାକୁ ଆମେ ଅଧଘଣ୍ଟା ଘଣ୍ଟେ ମାନେ ଉପରକୁ ଖାଲି ଅନେଇକି ଦେଖିଛୁ, ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆମର ଚାର୍ଜ ଫାର୍ଜ ବସିବା ସରିଗଲା, ଖାଇବା ସରିଗଲା, ବର୍ତ୍ତମାନ ଏବେ ଯିବା ମନ୍ଦିର ଉପରକୁ।
ମନ୍ଦିରକୁ ଆମେ ଯିବୁ ଏବେ। ନୟାଗଡ଼ ଭାଇଙ୍କ ପାଖରେ ଘରେ ରହିଲୁ, ସେଠି ସବୁ ଜଳଖିଆ ଫଳଖିଆ ଖାଇଲୁ। ବର୍ତ୍ତମାନ ଆମେ ସବୁ ସାଙ୍ଗ ହେଇକି ଅଛୁ। ଆଜି ମୁଁ ଆଗ ଘରେ ରହିଯାଇଛି, ଆରଥରକ ନଥିଲି, ଆଉ ମୁଁ ବହୁତ ଖୁସି। ଏ ଡାକୁଛି କାହାକୁ?
ଲାଲୁ।
ଲାଲୁକୁ ବିସ୍କୁଟ ଦେଇକି ଖାଇ ଖୁଆଇକି ଛାଡ଼ିବ। ଆମେ ଏଇଟା ବରା, ଚପ, ଚକୁଳି, ପକୁଡ଼ି, ପାଣି, କୂଅ ପାଣି ସବୁ ପିଇଛୁ।
15 ବର୍ଷ ପରେ କୂଅ ପାଣି ଆଜି ପିଆ ହେଲା।
ହଁ, 15 ନୁହଁ, 35 ବର୍ଷ ପରେ।
ଭାଇ ଆମକୁ ସର୍ଟକଟ୍ରେ ପୁରେଇକି ଜଙ୍ଗଲ ଭିତରେ, ବଣ ଭିତରେ ଆଉ ବିଲ ଭିତରେ ପୁରେଇକି ନେଉଛନ୍ତି ମନ୍ଦିର ପାଖକୁ। ରୋଡ଼ ପଟେ ଯାଇଥିଲେ ବହୁତ ବାଟ ବୁଲି ଯାଇଥାନ୍ତୁ। ଭାଇ ଯେହେତୁ ଜାଣିଛନ୍ତି, ଏ ପାଖର ଲୋକାଲ ଲୋକ, ଆମକୁ ପୁରା ସର୍ଟକଟ୍ରେ ନେଉଛନ୍ତି। ମନ୍ଦିର ଆଗରେ ସେ ଦେଖାଯାଉଛି।
ଆମେ ବର୍ତ୍ତମାନ ଘୋଡ଼ାରେ ପଶି ପଶି ଯାଉଛୁ ବାଟ କରି କରି। ମନ୍ଦିରଟି ସାମ୍ନାରେ ବର୍ତ୍ତମାନ।
ମନ୍ଦିର ଦେଖାଗଲା। ମନ୍ଦିରରେ ଆମେ ବହୁତ ପାଖାପାଖି ହେଇଗଲାଣୁ। ବର୍ତ୍ତମାନ ଏବେ ଜଙ୍ଗଲ ଭିତରେ ପଶିକି ଆମେ ଯାଉଛୁ। ମାନେ ଏ ବାଟରେ କେହି ଆଗରୁ ଯାଇନଥିବେ, ମାନେ ଆମର ସେପଟେ ପିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଜଙ୍ଗଲ ଭିତରେ ପଶି ଯାଉଛୁ। ଯେହେତୁ ଭାଇ ଲୋକାଲ, ତ ଆମକୁ ଜଙ୍ଗଲ ଭିତରେ ଭର୍ତ୍ତି କରି ନେଉଛନ୍ତି ସର୍ଟକଟ୍ରେ। ତ ଏଇଭଳିଆ ଜଙ୍ଗଲ ଦେଖନ୍ତୁ।
ହଁ। ବଢ଼ିଆ।
ହଁ। ମନ୍ଦିର ସାଇଡ଼୍ରେ, ପାହାଡ଼ ସାଇଡ଼୍ରେ ଯେଉଁ ଏ ଗାଡ଼ିଆ, ଏ ବିଲ ଫିଲ, ଏପଟ ସାଇଡ଼୍ରେ ସବୁ ଗଛ ଫଛ, ଆଉ ଏପଟ ସାଇଡ଼୍ ଇଏ ସବୁ ହେଉଛି ଭାଇଙ୍କର। ଅଳ୍ପ ଡୋନେଟ୍ କରାହେଇଛି, ଆଉ ସବୁ ବାକି ଅଛି। ଗାଡ଼ିଆ ଅଛି ସେପଟେ, ବିଲ ଫିଲ ଅଛି ଭାଇଙ୍କର, ସେଇ କଥା ଭାଇ କହୁଥିଲେ। ଚାଲନ୍ତୁ ଯିବା ଆଗକୁ, ପାଖାପାଖି ହେଇଗଲାଣି ମନ୍ଦିର। ଆଉ ସୁସାଇ ଆମର ଗାଡ଼ି ଚଲାଉଛନ୍ତି।
ବର୍ତ୍ତମାନ ମୁଁ ଆରଥରକ ମୋତେ ଏମାନେ ଆଣିନଥିଲେ, ଏଥରକ ଡରିକି ଆଣିଛନ୍ତି, କାଳେ ଗାଳି ହବ। ସେଥିପାଇଁକା ବଡ଼ ଭାଇ ହିସାବରେ ମାନୁଛନ୍ତି, ମୋତେ ଖୁସି ଲାଗୁଛି। ଯାହା ହଉ, ଭାଇ ମୋତେ ନେଇକି ଆଇଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭିଡ଼ିଓଟା କଲେ ମନ୍ଦିରର ପୁରା ଯେଉଁ।
ଆରମ୍ଭ କରୁଛୁ ଗୁଣ୍ଡିଚା ପାଇଁ।
ରାମ ମନ୍ଦିର ସାଇଡ୍ରେ ଗୋଟେ ବଡ଼ ଅଛି, ବଡ଼ କ୍ରିକେଟ ପଡ଼ିଆ। ଆଉ ତା gate, entry gate,
Sadashiv stadium.
Sadashiv stadium, Nayagarh. ପାହାଡ଼ର ଉଠାଣି ଆମର ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା।
ରୁହ ଭାଇ, ରୁହ।
ଭାଇ ଆମର ଗାଡ଼ି ଷ୍ଟାର୍ଟ କଲେ ଆଉ ଆଗରେ ଆମର ଭାଇ ଗଲେ ମାନସ ଭାଇ। ଚାଲନ୍ତୁ ଯିବା ଉପରକୁ।
ଚାଲ।
ଉଠାଣିଟା 3 କିଲୋମିଟର ନା? 1 2 1 2। ବାପରେ, ଉଠାଣି ଉଠାଣି ଆଗରେ ପୁରା ଅଲଗା ପ୍ରକାର ଉଠାଣି। ଉଠାଣି ପୁରା ଡେଞ୍ଜର ଉଠାଣି। ବାପରେ, ଏମିତିଆ ଉଠାଣି, ଏମିତିଆ ଉଠାଣି ମୁଁ କୋଉଠି ଦେଖିନଥିଲି। ଏମିତିଆ ଉଠାଣି ମୁଁ କୋଉଠି ଦେଖିନଥିଲି। ପୁରା ପୁରା ସ୍ଲୋ ଉଠାଣି।
ଏକ ନମ୍ବର ଗିୟର ହିଁ ଲାଗୁଛି, ଦୁଇ ନମ୍ବର ଲଗେଇଲେ ଯାଉନି।
ଏକ ନମ୍ବର, କେବଳ ଏକ ନମ୍ବର।
ଦୁଇ ନମ୍ବର ଯାଉନି, ଦେଖ ଟାଣୁନି ଗାଡି। ଏକ ନମ୍ବରରେ ହିଁ ଯାଉଛି, ଦୁଇ ନମ୍ବର ଯାଉନି, ଗୋଡ ଲଗେଇବାକୁ ପଡୁଛି। ଭିତରେ ପୁରା 100 100ରେ ଉଠୁଛି ପିକଅପ୍ ଦେଇ। ତେଲ ଏଇଠି 500 ଗ୍ରାମ ପଡିବ।
ଭାଇରେ, କି ଉଠାଣି! ଏକ ଏକ ଏକ। ଏମିତିଆ ଉଠାଣି ମୁଁ ଆଗରୁ ଦେଖିନି।
ସାଂଘାତିକ ଉଠାଣି।
ସାଂଘାତିକ ଉଠାଣି, ଘାଟିକୁ ଉଠାଣି ନା।
ଗାଡି ଦୁଇରେ ଟାଣୁନି, 125 ସେଇ ଟାଣୁନି। ତାହେଲେ 80 90 କିଛି କାମ ନୁହଁ।
ହଁ।
ଦୁଇରେ ଟାଣୁନି, ବହୁତ କଷ୍ଟ।
3 କିଲୋମିଟର ଉଠାଣି, ଖାଲି ଟର୍ନିଂ, ଖାଲି ଟର୍ନିଂ। ଏପଟେ ଗୋଟେ କଣ ଥିଲା, ବନ୍ଦ ହେଇଯାଇଛି। ଏପଟେ ନୂଆଟା ହେଇଛି।
ତଥାପି ଦୁଇରେ ଚାଲିଛି ଗାଡି ବର୍ତ୍ତମାନ।
ଦୁଇରେ ଚାଲିଛି।
ବହୁତ ସୁନ୍ଦର ପରିବେଶ, ବଢିଆ ହେଇଛି, ସାଂଘାତିକ ପରିବେଶ। ଆମେ ଯାହା ହଉ 100 କିଲୋମିଟର ଦୂର ଆସିଛୁ, ମନ ଭରି ଉପଭୋଗ କରିବୁ ଆଉ ଯିବୁ। Nice scenery. ତଳକୁ ଦେଖ, ତଳକୁ ଦେଖ।
ପାହାଡ଼ ଉପରୁ ମସ୍ତ ଭିଉ ଆସୁଛି ତଳକୁ।
ଉପରକୁ ଗଲେ ଆହୁରି ଆସିବ।
ଉପରକୁ ଗଲେ ଆହୁରି ଆସିବ।
ଇଏ କଣ ରହିଯାଉଛି? ହଁ, ଏଇ ଭିଉଟା ଦେଖ।
ବାପରେ, କି ଉଠାଣି!
ହଁ, ଗାଡି ଟାଣିଲା, ଟାଣିଲା, ଟାଣିଲା।
ଟି ବ୍ରିଜ ବା ଦେଖାଯାଉଛି।
ହଁ, ଧଳାପାରା।
ଆଉଛି ସେ ଗାଡ଼ି ଆଉଛି, ଗାଡ଼ି ଆଉଛି। ବାପରେ, କି ଉଠାଣି! ଏକ୍ସପିରିଏନ୍ସ ଡ୍ରାଇଭର ନହେଲେ ଉଠେଇ ପାରିବେନି ନା।
ଡ୍ରାଇଭର ଷ୍ଟାର୍ଟ ବନ୍ଦ କରିଦବ, ଯାହାଫଳରେ ଗାଡି ପଛକୁ ଟାଣିଦବ।
ହଁ, ଖସି ପଡ଼ିଯିବ। ଉଠାଣିଟା ଏଇ ଟାଇପ୍ର ଯେ ମାନେ ନୂଆ ଯଦି ଶିଖୁଛନ୍ତି ଆପଣମାନେ, ଦୟାକରି ଚଢ଼େଇବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଭାଇଙ୍କର ଆମର ବହୁତ 25 ବର୍ଷର ଏକ୍ସପିରିଏନ୍ସ ଫୋର୍ ହ୍ୱିଲର ଡ୍ରାଇଭର। ବର୍ତ୍ତମାନ ବାଇକ୍ ନେବା ପାଇଁ ବହୁତ କଷ୍ଟ ହେଉଛି।
କଷ୍ଟରେ ଆମେ ଯାଉଛୁ।
ଏକ ନମ୍ବର, ଦୁଇ ନମ୍ବର, ଏକ ନମ୍ବର, ଖାସ କରି ଏକ ନମ୍ବର।
ଓ, ଡାହାଣ ପଟେ ଦେଖିଦିଅ।
ଓ।
ଡାହାଣ ପଟେ ଦେଖିଦିଅ।
ହଁ, ଏପଟେ ମନ୍ଦିର।
ବର୍ତ୍ତମାନ ଆମେ ଆସି ଶେଷ ଶିଖରରେ ପହଞ୍ଚିଲୁ।
ଆମେ ଆସି ପହଞ୍ଚିଗଲୁ ସେଣ୍ଟର ଜାଗାରେ। ଏପଟେ କାର୍ ପାର୍କିଂ, ପଛପଟେ ଆମର ଗାଡ଼ି ପାର୍କିଂ ହେଇଗଲା। ହେଲମେଟ୍, ଜୋତା ଫୋତା ସବୁ ଗାଡ଼ି ତଳେ ଥୋଇଦେଲୁ, ହେଲମେଟ୍ ଫେଲମେଟ୍ ସବୁ ଥୋଇଦେଲୁ। ଏବେ ଏଇନା ବର୍ତ୍ତମାନ ଯିବା ଉପରକୁ।
ମାନେ ସେଇ ଆମର ପିଲା ଆସ। ଏଇଟା ହଉଛି କାରଖାନା, ପୁରା ଅଲଗା ପରେ ସିନ୍ ଦେଖାଯାଉଛି, ପୁରା ଖାଲ। ପାହାଚ ଚଢ଼ା ଏଇଠୁ ଷ୍ଟାର୍ଟ।
ମୁଁ ନୟାଗଡ଼ ଆଇଛି।
ମନସା ରିଲ୍ ଦେଖିବି ପଛରେ। ମନ୍ଦିର ଭିତରକୁ ଯିବା, ମୁଁ ସବୁ ଆପଣମାନଙ୍କୁ ବୁଲେଇକି ଦେଖେଇବି ଆଉ ମନ୍ଦିର ବେଢ଼ା ଚାରିପାଖ ସବୁ ବୁଲେଇକି ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚାଲନ୍ତୁ ଯିବା। ଏବେ ଖୋଲା ହବ, ଲାଇନ୍ ଲାଗିବ, ଲାଇନ୍ ଲାଗି ଦର୍ଶନ ହବ। ଏବେ ଖୋଲା ହବ, ବନ୍ଦ ଥିଲା।
ଟିକେ ସାଇଡ୍।
ଆମେ ନୟାଗଡ଼ ରାମ ମନ୍ଦିର ଆସିଥିଲୁ ବୁଲିବା ପାଇଁ ଭୁବନେଶ୍ୱରରୁ। ଆଉ ଭାଇ ଆମର ଲୋକାଲ ଲୋକ, ଭାଇ ଆମକୁ ସର୍ଟକଟ୍ ବାଟରେ ଆଣିକି ବୁଲେଇଲେ। ତ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା। ଏବେ ମନ୍ଦିର କାମ ଚାଲିଛି ଆଉ ତାତିଲା, ଗୋଡ଼ ପୁରା ତାତି ଯାଉଛି ବୁଲାବୁଲି କରି। ଆମର ବୁଲାବୁଲି ସରିଲା, ଏବେ ଆମେ
ପହଡ଼ି ପଡ଼ିଯାଇଥିଲା, ତାପରେ ବର୍ତ୍ତମାନ ପହଡ଼ି ଖୋଲିଲା ପରେ ଆମେ ଲାଇନରେ ଯାଇ ପହଡ଼ିରେ ଯାଇ ଦର୍ଶନ କଲୁ ଏବଂ ପ୍ରସାଦ ପାଇଲୁ ଆଉ ମଥାରେ ତିଲକ ବି ଲଗେଇଲୁ। ସମସ୍ତେ ବର୍ତ୍ତମାନ ଖୁସି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇଙ୍କ ଛାତ ଉପରେ ସେପଟେ ଛିଡ଼ା ହେଇକି ଦେଖୁଥିଲୁ ମନ୍ଦିରକୁ, ମନ୍ଦିର ଏପଟେ ଦେଖାଯାଉଥିଲା। ତ ଆମେ ବର୍ତ୍ତମାନ ମନ୍ଦିର ପାଖରେ ଅଛୁ, ଛାତ ସେପଟେ ଦେଖାଯାଉନି। ଆମର ଏବେ ବୁଲାବୁଲି ସବୁ ସରିଗଲା, ଆମେ ଏବେ ଯିବୁ କଣ୍ଟିଲୋ। ଚାଲନ୍ତୁ ଯିବା। ବୁଲାବୁଲି ସବୁ ସରିଲା, ସେପଟେ ଆଉ କିଛିଟା ଫୁଟେଜ୍ ଦେଖେଇବି। ଜୟ ଶ୍ରୀରାମ। ଡେଞ୍ଜର ଜାଗାରେ।